କାଣା କରୁଛ ବୋ? ବ୍ଲଗ ଷ୍ଟାର୍ଟ କରବାରଟା ପାସରି ଗଲି। ନୂଆପଡ଼ାର ଗୋଟେ ବହୁତ ହି ସୁନ୍ଦର ଆଉ ବ୍ୟୁଟିଫୁଲ ପ୍ଲେସ୍ କେ।
What a beautiful place.
ଓହୋ, ଏ ବହୁତ ତଲ ତକ ପଡୁଛେ ପାନି। ଏବେ ଯିମା ବେନୁଆ ଧସ ୱାଟରଫଲ୍ ମାନେ। ତ ଆମେ ଗୋଟେ ଏନ୍ତା ଛକ ପାଖେ ପହଞ୍ଚି ଯାଇଛୁ। ତ ଏଇ ବାଟେ ଅଛେ ଖରଲ ଧସ ରାସ୍ତାଟା, ଆର୍ ଇ ବାଟେ ଅଛେ ବେନିଆ ଧସ। ତ ଯେନ୍ଟା ବି ଗୁଟେ ଏକା ଯେ ହେବା, କାହିଁକି ସନ୍ଧ୍ୟା ବି ହେଇ ଆସଲା ନା, ତ ଅନ୍ଧାରି ଯିବା, ଦୁଇଟା କଭର ହେଇ ନାଇଁ ପାରେ। ତ ଆମେ ପ୍ଲାନ୍ କରୁଛୁ ଯେନ୍ଟା ବି ଗୁଟେ ଯିବାର ଲାଗି। ଜଲ୍ଦି କହ, କାଣା ଯିମା? ହେଁ?
ବେନୁଆ ଧସ।
ତମେ ଖରଲ ଧସ, ତମେ ବେନିଆ ଧସ, କେନ୍ ଆଡ଼େ ଯିମା? ବେନିଆ ଧସ।
ବେନୁଆ ଧସ ଚାଲ, ସବୁଠାନୁ ବଢିଆ ଜାଗା ବେନୁଆ ଧସ।
ହଁ।
ଯିବାର ଅଛି ବୋଲେ ଜଲ୍ଦି ବସ୍।
ତ ଚାଲ ଆମେ ବେନିଆ ଧସ ଯିମା। ଏଇ ପାଖରେ ଗୋଟେ ବୋର୍ଡ ଅଛି ହେଲା, ଏଇଟା ଆକ୍ଚୁଆଲି ବୋର୍ଡ ଖରଲ ଧସ ଜଳପ୍ରପାତକୁ ରାସ୍ତା। ତ ବଢ଼ିଆ ଏଇଟା ଗୋଟେ ବୋର୍ଡ ବନେଇ ଦେଇଛନ୍, ଯେନ୍ ମାନେ ବି ଆସମେ ବେଲେ ହଜମେ ନେଇ ହେଲା, ଯେନ୍ ମାନେ ବି ଆସମେ ବେଲେ ଏନ୍ତା ବୋର୍ଡ ମାନେ ଅଛେ, ଦେଖିକିନା ଆରାମସେ ସେ ୱାଟରଫଲ୍ ତକ ଯାଇ ପାରମେ। ଆର୍ ରାସ୍ତା ନେଇକେ ଇ ଜାଗା ଯେନ୍ ସୁନାବେଡ଼ା ୱାଇଲ୍ଡ ଲାଇଫ ସାଙ୍କଚୁଆରୀ ରାସ୍ତାଟା ମସ୍ତ ଅଛେ, ଏନ୍ତା ମାଟି ଏକା ରାସ୍ତା ଅଛେ।
Anywhere you go, anywhere you go, you belong.
ପାଖରେ ଗୋଟେ ବୋର୍ଡ ଅଛେ ଦେଖ, ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ। ତ ବହୁତ ଏଇଟା ଗୋଟେ ସୁନ୍ଦର ଗୋଟେ ବୋର୍ଡ ମାନେ ବନେଇ ଦେଇଛନ୍ ସବୁ ୱାଟରଫଲ୍ ପାଖରେ, ବେନିଆଧସ ଜଳପ୍ରପାତକୁ ରାସ୍ତା। ତ ଏଇ ବାଟେ ରାସ୍ତା ଅଛେ। ୟାର ପାଖରେ ଏକା ନେଇକେ ଆମେ ଯେନ୍ ଟିକେ ଜଷ୍ଟ ଆଗରୁ ନେଇ ଅଟକିଲୁ, ସେଟା ବି ବେଶୀ ନାଇଁ ହୁଏ, ହାର୍ଡଲି ଅଧା କିଲୋମିଟର ହେବା। ସେ ପାଖରେ ବି ଏନ୍ତା ବୋର୍ଡ ଥିଲା। ଆଉ ସେ ପାଖରୁ ଡିଷ୍ଟାନ୍ସ ଖରଲ ଧସର କେତେ ଥିଲା ସେ ପାଖରୁ ଡିଷ୍ଟାନ୍ସ? 14 କିଲୋମିଟର। ତ ସେ ପାଖରୁ 14 କିଲୋମିଟର ଥିଲା। ଆର୍ ଇ ବାଟେ କେତେ କିଲୋମିଟର ଅଛେ? ଏଇଟା 1ରୁ 2 କିଲୋମିଟର ହେବା, ହାର୍ଡଲି 1 କିଲୋମିଟର ବୋଲୁଛନ୍। ତ ଚାଲ ଏଇ ବାଟେ ଯିମା ଆଉ ସେ ବେନିଆଧସ ୱାଟରଫଲ୍ର ମଜା ନେମା, ଆପଣମାନକେ ବି ଭ୍ୟୁ ଦେଖାମା। ତ ପହଞ୍ଚି ଗଲୁ ଆମେ ବେନିଆଧସ ୱାଟରଫଲ୍ର ପାଖେ, ତାର ଉପରର ନାଇଁ, ଉପରର ଭାଗଟା।
ଉପର ଭାଗ।
ତ ଏବେ ଏଇ ବାଟୁ ଚାଲି ଚାଲି ଯାଉଛୁ ୱାଟରଫଲ୍ କେ ଦେଖବାର୍ ଲାଗି। ଆମର ବାକି ଦୁଇ ତିନିଟା ସାଙ୍ଗ ନାଇକେ ଅଲରେଡି ୱାଟରଫଲ୍ ମାନେ ବାଇକ୍ ନୁ ଉତରିଲେ ଆର୍ ଡେଗେଇ ଦେଇଛନ୍ ନା ପୁରା ୱାଟରଫଲ୍ ଦେଖବାର୍ ଲାଗି। ଆର୍ ଆମେ ଏବେ ଏବେ ଯାଉଛୁ। ଦେଖ ଏଇଟା ପୁରା ଏଇ ହିସାବରେ ଅଛେ। କେନ୍ତା ଅଛେ, କେନ୍ତା ଅଛେ? ହେଁ? ଟିକେ ଦେଖୁନ୍, ଦେଖୁନ୍।
ତଲେ ଦେଖ।
ଇଏ ବା।
ଖତରା ପଡୁଛି ପୁରା।
ଇଏ ବା ଖତରା ଅଛି ରେ ଏଇଟା ଗୋଟେ। ୱାଟରଫଲ୍ ଯେନ୍ତା ବଡ ଅଛେ ନାଇଁ କେଁ, ଦେଖିକିନା ପୁରା ଖୁଶ ଲାଗିଗଲା। ଏକ ନମ୍ବର, ଏକ ନମ୍ବର। ମାନେ ୟାର ଭ୍ୟୁ, ଏକ ତ ୟାର ତକ ପହଞ୍ଚିବାର ରାସ୍ତା ଡିଫିକଲ୍ଟ ଅଛେ, ଆଉ ବହୁତ ହି ସୁନ୍ଦର ଅଛେ। ତାପରେ ଯେତେବେଲେ ଡିଫିକଲ୍ଟ ରାସ୍ତା ହେଇକିନା ୟାର ତକ ଆସବ, ତାର ନେଇକେ ମଜା ଦୁଗୁନା ହେଇଯାଏସି, ଦୁଗୁନା। ଆର୍ କାଫି ବଡ଼ ଅଛେ ଭାଇ। ମା, ମୁଇଁ ଫର ଦ ଫାର୍ଷ୍ଟ ଟାଇମ୍ ଆସୁଛେ ଏଇ ୱାଟରଫଲ୍ କେ, ମଜା ଲାଗୁଛେ।
ମେଲା ଲାଗ୍ସି ଦଶହରାରେ।
ହେଁ?
ମେଲା ଲାଗ୍ସି ଦଶହରାରେ।
ହଁ, ଯେତେବେଲେ ସୁନାଦେଇ ଯାତ୍ରା ହେସି ଦଶହରା ମାସରେ, ବହୁତ ଭିଡ଼ ହେସି, ବହୁତ ସେ ଲୋକ ଦେଖବାକେ ଆଏସନ୍।
ସେ ଟାଇମରେ ବହୁତ ଭିଡ଼।
ଆର୍ ଏବେ ଦେଖ, ଆମେ ଆମର୍ ଛଡ଼ା, ଆମର୍ ଗ୍ୟାଙ୍ଗ ଛଡ଼ା ଆଉ କିଏ ନାଇଁ ନା ଏଇ ପାଖରେ। କାଏଁଯେ କି ୱାଟରଫଲ୍ ଏନ୍ତା ଲୋକେସନ୍ ଗୁଟେ ଅଛେ, ଏତେ ରିମୋଟ ଏରିଆରେ ଅଛେ, ତ ମ୍ୟାକ୍ସିମମ୍ ଲୋକ ନାଇଁ ଆସନ୍। ବାକି ଜାନିଛନ୍, ନୂଆପଡ଼ାର ଲୋକମାନେ ଜାନିଛନ୍ ଯେ ନାଇଁ କାଁ ସୁନାବେଡ଼ାରେ ବହୁତ ସେ ବଢ଼ିଆ ବଢ଼ିଆ ୱାଟରଫଲ୍ ମାନେ ଅଛେ ବୋଲିକିନା। ଦୁଇଟା ରିଜନ୍ ଅଛେ, ଏକ ତ ବହୁତ ଜଙ୍ଗଲ ଭିତରେ ଅଛେ ସେଟା, ଆଉ ଦୁଇରେ ଟିକେ ନକ୍ସଲ ଏଫେକ୍ଟେଡ ଏ, ମାନେ ଆଗରୁ ଥିଲା, ଏବେ ଅଛେ କି ନାଇଁ କହି ନାଇଁ ପାରେ। ତ ସେଥିର୍ଲାଗି ବି ଲୋକମାନେ ଟିକେ ଡରସନ୍, ତ ଆସବାକେ ଟିକେ ମାନେ କୁଣ୍ଠାବୋଧ କରସନ୍, ସେମାନେ ନାଇଁ ଆସନ୍। ବାକି ଗୁଟେ ଟ୍ରାଭେଲର, ଗୁଟେ ଟୁରିଷ୍ଟ ହିସାବରେ ମୁଇଁ ବତାବି ବେଲେ ଇ ୱାଟରଫଲ୍ଟା ବହୁତ ହି ସୁନ୍ଦର ଅଛେ ଭାଇ। ମାନେ ଇ ୱାଟରଫଲ୍ ଡିଜର୍ଭ କରସି ବହୁତ ସାରା ଟୁରିଷ୍ଟ।
ଟ୍ରାଏ କରୁଥିଲି ଯେ ଇ ଯେନ୍ ବେନିଆ ଧସ୍ ଅଛେ, ଖରଲ ଧସ୍ ୱାଟରଫଲ୍ ଅଛେ, ଇଟା ମାନକେ ନେଇକେ ମୋର୍ ଚ୍ୟାନେଲ୍ରେ କଭର କରବାର୍ ଲାଗି। ଆରୁ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍ ଦେଖୁଛନ୍, ଆମର ଅଡ଼ିଏନ୍ସ ହେ, ସେମାନେ ଜାନିଛେଁ ଯେ ଏନ୍ତା ୱାଟରଫଲ୍ ମାନକେ ଦେଖିଲେ ସେମାନକେ ବହୁତ ହି ଖୁସ୍ ଲାଗ୍ବା। ତ ମୁଇଁ ଦିଲ୍ ସେ ଚାହୁଁଥିଲି ଯେ ଇ ୱାଟରଫଲ୍ ତାଙ୍କେ ଦେଖାବି ବୋଲିକିନା ହେଲା। ତ ମୁଇଁ ଆଶା କରୁଛେଁ ଯେ ଯେତେ ଲୋକ୍ ବି ଇ ଭିଡ଼ିଓକେ ଦେଖୁଛନ୍, ତାଙ୍କେ ନେଇକେ ଇ ଜିନିଷଟା ଭଲ୍ ଲାଗୁଥିବା, ଇ ୱାଟରଫଲ୍ର ଭ୍ୟୁଟା ପସନ୍ଦ ଲାଗୁଥିବା, ଆଉ ସେମାନେ ବି ଚାହୁଁଥିବେ ଯେ ଇ ୱାଟରଫଲ୍କେ ବୋଲି ସେମାନେ ବି କେନ୍ତା କିନା ଆସ୍ମେ ବୋଲି। ଦେଖ, ଇଟା ନୂଆପଡ଼ା ଜିଲ୍ଲାନେ ଅଛେ, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଆସି, କୋମନା ବ୍ଲକ୍ ହେ। କୋମନାରୁ ବି ଆସିପାରବ, ବିଜୁ ଏକ୍ସପ୍ରେସ୍ ୱେ ଅଛେ, ସେ ବାଟୁ ବି ଆସିପାରବ, ଆଉ ନୂଆପଡ଼ାରୁ ବି ଆସିପାରବ। ବାକି ରହିଲା ନିଜର ଇଚ୍ଛା ଶକ୍ତି, ତମେ ଯଦି ଚାହବ ବେଲେ ଏକା ଆସିପାରବ, ପ୍ଲାନ୍ କରବ ସାଙ୍ଗମାନଙ୍କର ସାଙ୍ଗେ ବେଲେ ଏକା ଆସିପାରବ। ଏଟା ଆମର ଭାଇ ଗୋଟେ ଦେଖ, ଏଇ ପାଖକେ ଗଲେ ଆର୍ କେତେ ମଜା କରୁଛନ୍। ଇ ୱାଟରଫଲ୍ର ପାନି ଏଇ ହିସାବରେ ତାର ଷ୍ଟ୍ରିମ୍ ଅଛେ ଉପରୁ, ଆଉ କାଣା ଫ୍ଲୋ ଅଛେ ଭାଇ, ଜାଦା ଫ୍ଲୋରେ ପଡୁଛେ ପାଣି, ଆର୍ କାଫି ୱାଇଡ୍ ଅଛେ ୱାଟରଫଲ୍ଟା। One of the widest waterfall ଯେନ୍ଟାକି ମୁଇଁ ଦେଖିଛେ ଆଫ୍ଟର ଚିତ୍ରକୂଟ। ତ ଇ ୱାଟରଫଲ୍ଟା ମକେ ଚିତ୍ରକୂଟର ପୁରା ଫିଲ୍ ଦେଖେଇ ଦେଇଛେ। ବହୁତ ହି ସୁନ୍ଦର ଜାଗା। ତ ଚାଲ ସେ ତଲ୍ ତକ୍ ଯିମା, ସେ ଭାଇ ଯେନ୍ ପାଖେ ଅଛନ୍ ସେ ତଲ୍ ତକ୍ ଯିମା, ଆର୍ ସେ ପାଖରୁ ଆପଣ ମାନକେ ପୁରା ୱାଟରଫଲ୍ର ନଜାରା ଦେଖାମା। ଚାଲ ତଲକେ ଯାଉଁ। ଯୋଉଥିବାଟା। ଫଟୋ ଆର୍ ଭିଡ଼ିଓ ହଉଛେ ଯେ ତାର କିଛି କଣ୍ଟ୍ରୋଲ ନାଇଁ ନା, ମାନେ ଜାଗା ଏକା ଏନ୍ତା ହେ, ବହୁତ ହି ସୁନ୍ଦର ଜାଗା ହେ। ଏଇଟା ନୂଆପଡ଼ାର ଗୋଟେ ବେଷ୍ଟ ୱାଟରଫଲ୍ ହେ। ମୁଇଁ ହେନ୍ତା ତ ଗୋଟେ ଭିଡ଼ିଓ ବନେଇଛେଁ ଯେ ନୂଆପଡ଼ାର ଟୁରିଷ୍ଟ ପ୍ଲେସ୍ ମାନେ କେନ୍ କେନ୍ଟା ବୋଲି। ତ ଯେନ୍ ମାନେ ବି ନେଇ ଦେଖବାର ଏବେ ତକ୍ ବୋଇଲେ ଦେଖିପାରବ। ଏବେ କାର୍ଡ଼ରେ ମୁଇଁ ଦେଇଦେବି ଆର୍ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। ଏନ୍ତା ଏକା ନୂଆ ଜାଗା ମାନେ ମୁଇଁ ଦେଖାବାକେ ଟ୍ରାଏ କରସି ଆର୍ ନେଇକା କରୁ ବି ଥିବି ଆଗକେ ଫ୍ୟୁଚର୍ରେ ବି ଏନ୍ତା ନୂଆ ଜାଗା ମାନେ ଆପଣମାନଙ୍କର ପାଖରେ ମୋର୍ ଆଖିରେ ମୋର୍ କ୍ୟାମେରାରେ ଆପଣମାନକେ ଦେଖଉଥିବି।
ତ ବ୍ଲଗ୍ ଯଦି ପସନ୍ଦ ଆସିଛେ ବୋଲେ ଲାଇକ୍ କରମେ ଆର୍ ବଢ଼ିଆ ସେ କମେଣ୍ଟ କରିଦେମେ। କମେଣ୍ଟ କଲେ ବହୁତ ହି ବଢ଼ିଆ ଲାଗ୍ସି। ବାକି ଆମର ଗ୍ରୁପ୍ ମେମ୍ବର ଯେନ୍ ମାନେ ଅଛନ୍, ସେମାନେ ଆଗକେ ଗଲେ ନା, ତ ତାଙ୍କର ପାଖକେ ଯିମା ଆର୍ ତାପରେ ଯାଇକିନା ବ୍ଲଗ୍କେ ଏଣ୍ଡ କର୍ମା।